ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଏତେ ଶୀତ ସକାଳରେ ଝିଅକୁ ଧରିକିରି। ଆପଣମାନେ ଜାଣିପାରୁଥିବେ କୁହୁଡ଼ି ପଡ଼ିଛି। ବାହାରି ପଡ଼ିଛୁ ମେଡ଼ିକାଲ। ମେଡ଼ିକାଲ ମୁଁ କାହିଁକି ଯାଉଛି, ଝିଅର ଦେହ ଖରାପ ହେଲା ନା ଆଉ କିଛି ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଠିଆ ହେଇଛି ବସ୍ ଷ୍ଟପ୍ରେ, ବସ୍ରେ ଯିବୁ ବୋଲି। ସେ ଧରିଛନ୍ତି ସେଠି ଝିଅକୁ। ଝିଅ ମୁଁ ଯିବୁ ଭୁବନେଶ୍ୱର, ବାହାରିଛୁ ମେଡ଼ିକାଲ ଟିକେ। କ'ଣ ପାଇଁ ଯିବୁ ଆପଣମାନଙ୍କୁ ନିଶ୍ଚିତ କହିବୁ। କାହିଁକି ଯାଉଛୁ ମେଡ଼ିକାଲ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆମେ ମୋ ସ୍ୱାମୀ ତ ଠିଆ ହେଇଥିଲେ, ଏବେ ବସ୍ ପାଇଲୁନି, ସେଥିପାଇଁ ଗୋଟେ ଅଟୋରେ ସେ ଆମକୁ ବସେଇ ଦେଲେ। ଆମେ ଅଟୋରେ ବସି ଯାଉଛୁ ଭୁବନେଶ୍ୱର ଆଉ କ୍ୟାପିଟାଲ ହସ୍ପିଟାଲ ଯାଉଛୁ। କ'ଣ ପାଇଁ ଯାଉଛୁ, କାହିଁକି, ସେଇଟା ବି ଆପଣମାନଙ୍କୁ ଜଣେଇବି। କ'ଣ ଫାଇନାଲି ଆଜି ବନ୍ଦୀ ଜୀବନରୁ ମୋତେ ଟିକେ ମୁକ୍ତି ମିଳିଛି। ମାନେ ବାହାରିଲୁ ଆମେ ଭୁବନେଶ୍ୱର, ମାନେ କଳ୍ପନା ପାଖାପାଖି ହେଇଗଲାଣୁ, ହେଇନି, କଳ୍ପନା ହେବ, ଆହୁରି ବି ବହୁତ ଟାଇମ୍ ଲାଗିବ। ମା ଝିଅ ଆମେ କିଛି ଖାଇନୁ, ସକାଳୁ ଆସିଛୁ। ଶୀତ କୋଉଠି ପଡ଼ିଛି ଆପଣମାନେ ଜାଣିପାରୁଥିବେ। ବସ୍ ମିଳିଲାନି, ଆମେ ସେଥିପାଇଁ ଅଟୋରେ ଆସିଲୁ। ସେଥିପାଇଁ ଆମେ ଟିକେ ଟିଫିନ୍ କରିବୁ ବୋଲି ଠିଆ ହେଇଛୁ, ଟିଫିନ୍ ଟିକେ କରିଦେବୁ। ଦଉଛନ୍ତି ସେ ଭାଇ ଖାଇବା ମାଟି। ବ୍ୟାଗ୍ଟା ଏଠି ଥୋଇଦେବା। ଖା। ଆରେ ମୋତେ ଚାହିଁବୁ। ହେଲେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ଏଇଟା ମେଡ଼ିକାଲ ସେକେଣ୍ଡ ଗେଟ୍, ଆଉ ଆମେ ଫାର୍ଷ୍ଟ ଗେଟ୍ ସେଠି ରହିଲା। ସେଠି ଆମେ କ୍ୟାପିଟାଲ ହସ୍ପିଟାଲ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। କ'ଣ ପାଇଁ, କାହିଁକି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। କ୍ୟାପିଟାଲ ହସ୍ପିଟାଲ ଆପଣ ଦେଖିପାରୁଥିବେ, ଗୋଟେ ନୂଆ ବିଲ୍ଡିଂ ଏଇଟା ଏବେ ହେଇଛି। ନାଇଁ, ସେ ଉପରେ ଅଛି, ଚାଲେ। ହଁ, ଉପରେ ଅଛି, ଚାଲେ। ଚାଲ ଚାଲ, ହଁ ଚାଲେ, ସିଧା ଚାଲେ, ସିଧା ସିଧା ସିଧା। ହୁଁ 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 ଚାଲେ। ଓ ମାଇଁ ଅଛି, ତୁ ଚାଲୁନୁ, ଗଲେ ଦେଖିବୁନି ମାଇଁ ପାଖକୁ? ଚାଲେ, ମାଇଁକି ଦେଖିବ ବୋଲି ପୁରା ମୋ ଝିଅ ପୁରା ଅଥୟ। ଚାଲେ। ବୋଉ ଆମର ମୋ ଝିଅ ଯାଇକିରି ଯୁଆଡ଼େ ଗଲେ ସିଏ ସାଢ଼େ ପୁରା ସାଙ୍ଗ ବନ୍ଧୁ ହେଇଗଲାଣି ମେଡ଼ିକାଲ ଆସିକି ମୋ ଝିଅ। ଦେଖାଉଛି ଆପଣମାନଙ୍କୁ ସେ ଆସି କେଉଁଠି ବସିଛି। ମାମା।
ତମ ଘରକୁ ଯିବୁ ନାହିଁ? ଯିବୁ? ତମ ଘରକୁ ଯିବୁନି? ଭେରି ଗୁଡ୍।
ମାମା, ତାଙ୍କୁ ଚିହ୍ନିଛୁ ତୁ? ଚିହ୍ନିଛୁ ତାଙ୍କୁ? ହନୁ ଯାଉଛି, ମାଙ୍କଲ ଯାଉଛି। ସିଏ ରାତି ଅଧରେ ସଜ ହଉଛି। ତାଙ୍କ ଝିଅ ହେଇକି ପଳା ତାଙ୍କ ସାଙ୍ଗରେ। କ'ଣ କହୁଛୁ?
ଆମ ଗାଁକୁ କାଲି ନେଇ ପଳେଇବି ନା?
ହଁ, ନେଇଯାଅ ତାକୁ, ହଁ ନେଇଯାଅ।
ଏଇ ସଜ ହବାକୁ ଯେମିତି ଆମ ଖୁସି।
ପାମ୍ପଡ଼ ଫାମ୍ପଡ଼ ନାହିଁ କିଛି ବୋଧେ? ପାମ୍ପଡ଼ ଟିକେ ନାହିଁ କିଛି। ହଁ, ଦେଖ, ଚୁଟି ମୁଟି ଏଥିରେ ଲାଗିଲାଣି। ଚୁଟି କ'ଣ ମୁଁ ଲଗେଇଦେଲି ନା କଣ? ହଟାତ୍ ମୁଁ କାହିଁକି ମେଡ଼ିକାଲ ଆସିଲି? କାରଣ ମୁଁ କାଲି ମୋର ତ ଆପଣମାନେ ଜାଣିଥିବେ ଭିଡ଼ିଓରେ, ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି କୁକ୍, ମାନେ ରୋଷେଇବାସ କରିକି ଛାଡ଼ୁଛି। ଯେଉଁଟାରେ ମୁଁ ରୋଷେଇ ଗୋଟେ ପରଟା କରିବି ବୋଲିକା, ମାନେ ରୋଷେଇ କରିବି ବୋଲିକା ମୋର ପୁରା ପ୍ରିପାରେସନ୍ ଚାଲିଥିଲା। କିନ୍ତୁ ବାପା ସେତିକିବେଳକୁ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ମେଡ଼ିକାଲ ଟିକେ ଆସିବା ପାଇଁକା, ଯେହେତୁ ବୋଉ ଭାଇ ଦୁଇ ଜଣ ଅଛନ୍ତି ଏଠି, ବହୁତ ହଇରାଣ ମୋ ବୋଉ ହେଉଛି।
ବୋଉର ବି ବୟସ ହେଲାଣି, ତାର ଆଣ୍ଠୁ ଗଣ୍ଠି ଯେହେତୁ ଶୀତ ଦିନ ଦରଜ, ଅଣ୍ଟା ଦରଜ। ଛୁଆଟେ ଆ ଭିତରେ ବି ରାତି ହେଲେ ପୁଅ ପିଲାଙ୍କୁ ରହିବାକୁ ଦେଉନାହାନ୍ତି ସେମାନେ। ବୋଉ ବହୁତ ହଇରାଣ ରାତି ହେଲେ। ସେଥିପାଇଁ ମୁଁ ଆସିଲି। ଆଉ ସବୁ କାମ ପଛ, ନିଜ ଫ୍ୟାମିଲି କାମ, ଫ୍ୟାମିଲିକୁ ତ ସମୟ ଦେବାକୁ ପଡ଼ିବ। ମୋ ଫ୍ୟାମିଲି ମୋ ପାଇଁ ଅଛନ୍ତି, ଆଉ ଅନ୍ୟମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ମୋ ଫ୍ୟାମିଲି ଆଉ ଭଗବାନ ଅଛନ୍ତି ମୋ ପାଇଁ।